ଭରତପୁର ଥାନା ଭିତରେ ପୋଲିସର ଅଭଦ୍ରାମୀ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନ ପ୍ରକାଶ ପାଇଛି ବିଜ୍ଞପ୍ତି। ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ତଦନ୍ତ କମିଶନ ଗଠନ ହୋଇଛି, ଯାହାକି 60 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କଣ କଣ ତଦନ୍ତ କରିବେ, ସେ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଘଟଣାକ୍ରମ କଣ ଥିଲା ଓ କେଉଁ ପରିସ୍ଥିତିରେ ଜଣେ ମହିଳା ସେନା ଅଧିକାରୀ ଓ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ମରା ଘଟଣା ସାମ୍ନାକୁ ଆସିଲା, ସେ ଉପରେ ତଦନ୍ତ କରିବେ।
ପୁରା ଘଟଣାକୁ ଦେଖିଲେ ମୁଁ ଯଦି ଗୋଟେ କମନ ମ୍ୟାନ୍ ହିସାବରେ କହିବି, ଘଟଣା କିଛି ନାହିଁ। ମୋ ଜୀବନରେ, ମୋ ଏକ୍ସପିରିଏନ୍ସରେ ମୁଁ ଦେଖିଛି, ଯେଉଁ ଫାଇଲ୍ ଯେତେ ବଡ଼ ଥିବ, ସେଇଟା ସେତେ ଛୋଟ ଆର୍ଗୁମେଣ୍ଟ ସରେ। ତ ବଡ଼ ଛୋଟ କରିବା ଲୋକଙ୍କ ମାନସିକତା ଉପରେ ନିର୍ଭର କରେ। କୌଣସି ଜିନିଷକୁ ବଡ଼ କରିବା, ଜଟିଳ କରିବା ଲୋକଙ୍କ ମାନସିକତା ଉପରେ ନିର୍ଭର। ଆମକୁ ଯାହା ଟର୍ମ ଅଫ ରେଫରେନ୍ସ ସରକାର ଦେବେ, ସେ ଟର୍ମ ଅଫ ରେଫରେନ୍ସ ଅନୁସାରେ ଆମେ ସତ୍ୟକୁ ପହଞ୍ଚିବାକୁ ଚେଷ୍ଟା କରିବୁ। ହୁଏ, ଯେଉଁଟା ଅର୍ଜେଣ୍ଟ ଥାଏ, ସେଥିରେ 60 ଡେଜ୍ ବି ଦିଅନ୍ତି ସମୟ। କିନ୍ତୁ 60 ଡେଜ୍ ଭିତରେ ସାରିବା ପାଇଁ ହେଲେ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହଯୋଗ ଦରକାର। ନହେଲେ 60 ଡେଜ୍ ଭିତରେ ତ ଇନଭେଷ୍ଟିଗେସନ୍ ସରିପାରୁନି। ଇନକ୍ୱାରି ଡେ ସରିବାଟା 60 ଡେଜ୍ କମ୍ ସମୟ, କିନ୍ତୁ 60 ଡେଜ୍ ବହୁ ସମୟ ବି ଯଥେଷ୍ଟ, ଯଦି ସମସ୍ତେ କୋଅପରେଟ୍ କଲେ, ସହଯୋଗ କଲେ।
ଏହି ଘଟଣାରେ ବ୍ୟକ୍ତି, ଗୋଷ୍ଠୀ ଓ କର୍ତ୍ତୃପକ୍ଷଙ୍କ ଭୂମିକା, ବ୍ୟବହାର, ଉତ୍ତରଦାୟିତ୍ୱ କ'ଣ ରହିଥିଲା, ଏହି ଘଟଣା ସହିତ ଏବଂ ଘଟଣା ପରବର୍ତ୍ତୀ ସମୟ ସହ ଜଡ଼ିତ ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆବଶ୍ୟକ ପଡ଼ିଲେ ହେବ ତଦନ୍ତ। ତେବେ ଭବିଷ୍ୟତରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏପରି ଘଟଣା କିପରି ଏଡ଼ାଇ ହେବ, ସେ ନେଇ ମଧ୍ୟ ପ୍ରସ୍ତାବ ଦେବେ କମିଶନ। ତଦନ୍ତ କମିଶନଙ୍କ ମୁଖ୍ୟାଳୟ ଭୁବନେଶ୍ୱରରେ ରହିବ। ଆବଶ୍ୟକ ପଡ଼ିଲେ ଅନ୍ୟ ସ୍ଥାନକୁ ମଧ୍ୟ ଯାଇ ତଦନ୍ତ କରିବେ କମିଶନ। ଏପଟେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ଏବଂ ବିଶେଷ ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିବା ବେଳେ ସରକାର ଏହାକୁ ମାନି ନେଇଛନ୍ତି। ତେଣୁ ଏହି ଘଟଣାରେ ବିରୋଧୀ ଦଳଗୁଡ଼ିକର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେବଳ ସେତିକି ନୁହଁ, ପୀଡ଼ିତାଙ୍କ ବାପା ମଧ୍ୟ ଏହି ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। କେବଳ ସେତିକି ନୁହଁ, କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ତାଙ୍କ ବାନ୍ଧବୀଙ୍କ ବୟାନ, sequence of event, video evidence ମଧ୍ୟରେ ତାଳମେଳ ଖାଉନଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ପଲିଗ୍ରାଫ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ କରିପାରେ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ପୋଲିସର ଏକପାଖିଆ ତଦନ୍ତ ପାଇଁ ଏବେ ନିଲମ୍ବିତ 5 ଜଣ ପୋଲିସ ଅଧିକାରୀଙ୍କ ପରିବାର ଲୋକ ଧାରଣା ଦେବା ସହ ନ୍ୟାୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।